ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ମାଛର ରେସିପି ଆପଣମାନଙ୍କୁ ଦେଖେଇବି। ଆମେ ଯେମିତି ନର୍ମାଲି ମାଛ ତରକାରୀ କରୁ ଓଡ଼ିଆ ଘର ଷ୍ଟାଇଲରେ, ସେମିତି ବନେଇବି। ଦେଖନ୍ତୁ, ମାଛକୁ ମୁଁ ଏଠି ପୁରା ହଳଦୀ ଧୋଇକି, ହଳଦୀ ଲୁଣ ଗୋଳେଇକି ଏଠି ରଖିଛି, ତାକୁ ଭାଜିବି। ଏଠି କିଛି ଆଳୁକୁ କାଟିକି ପାଣିରେ ଭିଜେଇକି ରଖିଛି, ଆଉ ଅଦା, ରସୁଣ, ପିଆଜ ବି ରଖିଛି, ପେଷ୍ଟ ବନେଇବି। ହଳଦୀ ପାଉଡ଼ର ଆଉ ଜିରା ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଏଠି ଫୁଟଣ, ଲୁଣ ଆଉ କିଛି ରିଫାଇନ୍ ତେଲ। ଚାଲନ୍ତୁ, ପ୍ରଥମେ ମାଛକୁ ଆଗେ ଭାଜିଦେବା, ତାପରେ ଅଲଗା ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ଏଠି ମାଛ ବି ଭାଜିକି ରଖିଦେଇଛି, ଏଠି ମସଲା ବି ପେଷ୍ଟ ବନେଇ ଦେଇଛି। ଏଠି ଗ୍ୟାସ୍ରେ ମୁଁ କଢ଼େଇ ବସାଇ ଦେଇଛି। ଚାଲନ୍ତୁ, ମୁଁ ଆଳୁଟାକୁ ଭାଜିଦିଏ। ଏବେ ଦେଖନ୍ତୁ, ଆଳୁଟା ମୋର ହେଇଆସିଲାଣି। ଏବେ ଆଳୁକୁ କାଢ଼ିଦେବି, ତାପରେ ମସଲା କଷିବା। ଏବେ ମୁଁ ଆଳୁ କାଢ଼ି ଦେଇଛି, ସେଥିରେ ବି ତେଲ ବି ଅଛି। ଗୋଟେ ତେଜପତ୍ର ପକାଇ ଦେଇଛି ଆଉ କିଛି ଫୁଟଣ ପକାଇ ଦେଇଛି। ଫୁଟି ଆସିଲାଣି, ଏବେ ମସଲା ଦେଇଦେବି। ଗ୍ୟାସ୍ରେ ଦେଖନ୍ତୁ, ଗୋଳେଇ ଦେବା। ତାପରେ ଏବେ ଆମ ଘରେ ଯାହା ଶୁଖା ମସଲା ଥିଲା ସବୁ ଆଡ଼୍ କରିଦେବା। ପ୍ରଥମେ ମୁଁ ହଳଦୀ ପାଉଡ଼ର ପକାଉଛି, ତାପରେ ଲଙ୍କା ପାଉଡ଼ର, ତାପରେ ଜିରା ଧନିଆ ପାଉଡ଼ର ପକାଇକି ଆକୁ ଭଲସେ କଷିଦେବା। ମସଲାଟାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଆମେ କଷିବା, ନହେଲେ ମାଛ ତରକାରୀ ଟେଷ୍ଟ ହେବନି। ଏହାକୁ ଆମେ ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବି ଲୋ ଫ୍ଲେମ୍ରେ କଷିବା। ଏବେ ଦେଖନ୍ତୁ, ମସଲାଟା ଆମର ଟିକେ କଷି ହେଇ ଆଇଲାଣି। ମସଲାଠାରୁ ତେଲ ଅଲଗା ହେଲେ ଜାଣିବେ ମସଲାଟା ହେଇଯାଇଛି। ଏବେ ଆମେ ଟମାଟର ପକାଇଦେବା। ଆପଣମାନଙ୍କୁ ଦେଖାଇବାକୁ ମୁଁ ଭୁଲି ଯାଇଥିଲି, ଏବେ ପକାଇ ଦେଉଛି। ଦେଖନ୍ତୁ, ଟମାଟୋ ପକାଇଦେବା, ଛୋଟ ସାଇଜ୍ ନେଇଛି କାଟିକି। ତାକୁ ପୁରା ଭଲସେ କଷିବା। ଟମାଟୋଟା ଆମର ମେଲ୍ଟ ହେବ, ମସଲାଠାରୁ ତେଲ ବି ଅଲଗା ହେବ। ଏବେ ଟିକେ ଆମେ ପାଣି ଦେଇଦେବା, ମସଲାଟା ଟିକେ ଶୁଖି ଆସିଲାଣି। ତାପରେ ଆମେ କଭର୍ ଦେଇଦେବା, ମସଲାଟାକୁ ଆମେ କଷିବା। କଷି ସାରିଲା ପରେ ଦେଖିବା। ଏବେ ଦେଖନ୍ତୁ, ମସଲାଟା ଆମର ପୁରା ହେଇ ଆସିଲାଣି, କେତେ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ। ଏବେ ଆମେ ଆଳୁ ପକାଇଦେବା ତା ଦେହରେ, ଆଳୁକୁ ଯେଉଁ ଭାଜିକି ରଖିଥିଲି। ତାପରେ ଲୁଣ ପକାଇଦେବା। ତାପରେ ତାକୁ ଗୋଳେଇ ଦେବା ଭଲସେ। ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିଦେବା। ଏଇଭଳି ଷ୍ଟାଇଲରେ ଆପଣମାନେ ବନାନ୍ତୁ, ଗରମ ଭାତରେ ବହୁତ ଟେଷ୍ଟ ଲାଗେ ମାଛ ତରକାରୀ। ତାକୁ ଆମେ ଏখানে ଟିକେ 5 ମିନିଟ୍ କଷି ସାରିଲା ପରେ ପାଣି ଦେବା। ଏବେ ଆମର କଷି ହେଇଗଲାଣି, ଏବେ ଆମେ ପାଣି ଦେଇଦେବା। ଆଳୁଟା ସିଝିବ, ମସଲା ବି ଟିକେ ସିଝିବ। ଆପଣଙ୍କ ଅନୁସାରେ ପାଣି ଦେବେ। ଆପଣଙ୍କର ଯେତିକି ଗ୍ରେଭି ଦରକାର ସେଇ ଅନୁପାତରେ ପାଣି ଦେବେ। ଏବେ ଆମେ କଭର୍ ଦେଇଦେବା। କଭର୍ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଫୁଟିଲେ ମାଛ ପକାଇବା। ଏବେ ଆମେ କାଢ଼ିକି ଦେଖିବା ଆମର ତରକାରୀଟା କେମିତି ହେଲାଣି, ସିଝିଲାଣି କି ନାହିଁ ଆଳୁ। ଆଳୁ ପୁରା ସିଝିଗଲାଣି ପରଫେକ୍ଟ। ଏବେ ମାଛ ଭଜାକୁ ପକାଇଦେବା। ପକାଇକି 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଏବେ ଟିକେ ଗରମ ମସଲା ଗୋଟେ ସ୍ପୁନ୍ ଆଡ଼୍ କରିଦେବା। କିନ୍ତୁ ଆପଣ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଫୁଟି ସାରିଲା ପରେ, ଏବେ ଆମର 10 ମିନିଟ୍ ଫୁଟି ସାରିଲାଣି, ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଆମର ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ରହିଲି, ଜୟ ଜଗନ୍ନାଥ।